ଉର୍ବିସ୍ କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଚିକେନ୍ କଷା। ସେଟା ମୁଁ ଟମାଟୋ ସସ୍ ଦେଇକି ବନେଇବି। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠାରେ ନେଇଛି, ମୁଁ 500 ଗ୍ରାମ ଚିକେନ୍ ନେଇଛି, ଆଉ ନେଇଛି ତେଲ, ଆଳୁ, ପିଆଜ ନେଇଛି 3ରୁ 4ଟି ଛୋଟ, ଗରମ ମସଲା, ଅଦା ରସୁଣର ପେଷ୍ଟ, ଆଉ ନେଇଛି ମୁଁ କିସାନର ଟମାଟୋ କେଚପ୍, ଆଉ ନେଇଛି ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିନି ଆଉ ତେଜପତ୍ର। ଏବେ ଆମେ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ କଢ଼େଇଟିକୁ ଗରମ କରିଦେଇଛେ, ସେଥିରେ ଆମେ ତେଲ ଆଡ଼୍ କରିଦେଉଛି। ତେଲଟି ଆମର ଗରମ ହେଇଗଲାଣି। ଏବେ ସେଥିରେ ଟିକିଏ ହଳଦୀ ଗୁଣ୍ଡ ଆଉ ଟିକିଏ ଲୁଣ ଦେଇଦେବା ଆଳୁଟିକୁ ଭାଜିବା ପାଇଁ। ଏବେ ଆମେ ଆଳୁ ଆଡ଼୍ କରିଦେବା। ଆଳୁଟି ଅପସନାଲ୍ ଅଛି, ଯଦି ଆପଣଙ୍କୁ ଆଳୁ ଭଲ ଲାଗେ ତେବେ ଦେବେ, ନଦେଲେ ମଧ୍ୟ ଚଳିବ। କିନ୍ତୁ ଏଇ ରେସିପିରେ ନିହାତି ଭାବରେ ଆପଣ ଟମାଟୋ କେଚପ୍ ୟୁଜ୍ କରିବେ, ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଆଳୁ ଭଜା ଆମର ହେଇଗଲାଣି। ଏବେ ତାକୁ ଆମେ କାଢ଼ି ନେଇଛେ। ଏବେ ସେ ଯେଉଁ ତେଲ ବଳିଛି ସେଥିରେ ଆଉ ଟିକିଏ ମୁଁ ତେଲ ଆଡ଼୍ କରିଦେଲି, ଆଉ ଗୋଟେ ଚାମଚ ମୁଁ ଚିନି ଦେଇଦେଉଛି କ୍ୟାରାମେଲାଇଜ୍ ହେବା ପାଇଁ। ଦେଖନ୍ତୁ, କ୍ୟାରାମେଲାଇଜ୍ ହେଇଯାଇଛି। ଏବେ ସେଥିରେ ତେଜପତ୍ର ଆଉ କାଟି ରଖିଥିବା ପିଆଜ ଆଡ଼୍ କରିଦେଲି। ମୁଁ ଏଥିରେ ଗୋଟା ଗରମ ମସଲା ୟୁଜ୍ କରୁନାହିଁ, କାରଣ ଗୋଟା ଗରମ ମସଲା ଦେଲେ ମଧ୍ୟ ନଦେଲେ ମଧ୍ୟ କିଛି ପ୍ରୋବ୍ଲେମ୍ ନୁହେଁ। ଦେଖନ୍ତୁ, ଆମର ପିଆଜଟି ପୁରା ରେଡ଼୍ କଲର୍ ହେଇଯାଇଛି। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ମୁଁ ଆଡ଼୍ କରିଦେଲି। ଆପଣ ଯେମିତି ଯେତିକି ଚିକେନ୍ ନେଇଥିବେ ସେଇ ଅନୁସାରେ ମସଲାର ପରିମାଣ କମ୍ ବେଶୀ କରିବେ। ଦେଖନ୍ତୁ, ଏବେ ସେଥିରେ ମୁଁ ଦେଇଦେଉଛି 5ରୁ 6 ଚାମଚ ଅଦା ରସୁଣର ପେଷ୍ଟ। ଏବେ ତାକୁ ଭଲ ଭାବରେ ଆମେ ମିଶାଇଦେବା। ଦେଖନ୍ତୁ, ପୁରା ଭଲ ଭାବରେ କଷା ହେଇଗଲାଣି। ଏବେ ସେଥିରେ ମୁଁ ଆଡ଼୍ କରିଦେଉଛି 5ରୁ 6 ଚାମଚ ଟମାଟୋ କେଚପ୍। ଦେଖନ୍ତୁ, ପୁରା ଭଲ ଭାବରେ ଟମାଟୋ କେଚପ୍ଟିକୁ ଦେଇଦେବେ। ଦେଖନ୍ତୁ, ପୁରା ତେଲ ମଧ୍ୟ ଛାଡ଼ିଗଲାଣି। ଏବେ ସେଥିରେ ମୁଁ ଟିକିଏ ଖାଲି ଯେଉଁ ତାଟିଆରେ ମୁଁ ନେଇଥିଲି ଟମାଟୋ କେଚପ୍, ସେଥିରେ ଟିକିଏ ପାଣି ଦେଇକି ତାକୁ ଧୋଇକି ମୁଁ ଦେଇଦେଲି ମସଲାଟିକୁ ଭଲ ଭାବରେ କଷିବା ପାଇଁ। ମସଲାଟିକୁ ଯେତେ ଭଲ ଭାବରେ କଷା ହେବ, ସେତେ ତା'ର ଭଲ ଟେଷ୍ଟ ହେବ। ଦେଖନ୍ତୁ, ପୁରା ତେଲ ପୁରା ଉପରକୁ ଭାସି ଯାଇଛି। ଏବେ ସେଥିରେ ମୁଁ ଟିକିଏ ଗରମ ମସଲା ପାଉଡ଼ର ଦେଇଦେଲି। ଏବେ ସେଥିରେ ଆମେ ଚିକେନ୍ ଆଡ଼୍ କରିଦେବା। ତାକୁ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ମୁଁ ଭାଜି ରଖିଥିବା ଆଳୁ ଆଡ଼୍ କରିଦେଲି। ଏଇ ରେସିପିଟି ପୁରାପୁରି ଲୋ ଫ୍ଲେମ୍ରେ ହେବ। ମସଲା କଷିବା ପର୍ଯ୍ୟନ୍ତ ଆପଣ ହାଇ ଫ୍ଲେମ୍ କରିପାରିବେ, ତାପରେ ଚିକେନ୍ ଦେଲା ପରେ ତାକୁ ଲୋ ଫ୍ଲେମ୍ କରିବେ, କାରଣ ଏ ରେସିପିରେ ଟୋଟାଲି ପାଣି ୟୁଜ୍ ହେବ ନାହିଁ। ଚିକେନରେ ଯେଉଁ ପାଣି ବାହାରିବ, ସେଇ ପାଣିରେ ହିଁ ତାହା ସିଝିବ। ଦେଖନ୍ତୁ, ଏପରି ଢାଙ୍କୁଣା ବନ୍ଦ କରିକି ତାକୁ 5ରୁ 6 ମିନିଟ୍ ଅନ୍ତରରେ ଖୋଲିକି ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ଏପରି ଭାବରେ। ଦେଖନ୍ତୁ, କେତେ ପାଣି ଆମର ବାହାରିଛି ଚିକେନରୁ। ପୁଣି ଆଉଥରେ ଆମେ ଢାଙ୍କୁଣା ବନ୍ଦ କରିଦେବା। ଏପରି ଭାବରେ 3ରୁ 4 ଥର ଢାଙ୍କୁଣା ବନ୍ଦ କରିକି ଖୋଲିବେ ଏବଂ ଭଲ ଭାବରେ ତାକୁ ଘାଣ୍ଟି ଦେଉଥିବେ। ଦେଖନ୍ତୁ, ତେଲ ପୁରା ଉପରକୁ ଆସିଯାଇଛି। ଚିକେନ୍ କଷା ମଧ୍ୟ ରେଡ଼ି ହେଇ ଆସିଲାଣି। କେବଳ ଆଳୁ ଗୁଡ଼ିକ ସିଝିଗଲେ ହେଇଯିବ। ଚିକେନ୍ ଆମର ସିଝିଗଲାଣି ପୁରା ଭଲ ଭାବରେ। ଆଉ 5 ମିନିଟ୍ ଛାଡ଼ିଦେବା ଆମେ। ଦେଖନ୍ତୁ, ଆଳୁ ଗୁଡ଼ିକ ଆଉ ଟିକିଏ ଟାଇମ୍ ଲାଗିବ ହେବା ପାଇଁ। ଆଉ 5 ମିନିଟ୍ ଆମେ ଛାଡ଼ିଦେବା। 5 କି 3 ମିନିଟ୍ ଛାଡ଼ିଲେ ମଧ୍ୟ ଚଳିବ। ତାକୁ ଆମେ ଢାଙ୍କୁଣା ବନ୍ଦ କରିଦେବା।
ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ। ଦେଖନ୍ତୁ, ପୁରା ତେଲ ପୁରାପୁରି ଭାସି ଉଠିଲାଣି, ମାନେ ଚିକେନ୍ କଷାଟି ଆମର ପରଫେକ୍ଟ ହେଇଛି। ଦେଖନ୍ତୁ, ପୁରା ଭଲ ଭାବରେ ଘାଣ୍ଟି ଦେବା। ଆଳୁ ମଧ୍ୟ ପୁରା ପରଫେକ୍ଟ ସିଝି ଯାଇଛି। ଦେଖନ୍ତୁ, ପୁରା ପରଫେକ୍ଟ ସିଝି ଯାଇଛି। ଏବେ ସେଥିରେ ଆମେ ଗୋଟେ ଚାମଚ ଗରମ ମସଲା ପାଉଡ଼ର ଆଡ଼୍ କରିଦେଲେ ଏବଂ ତାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲାଣି ଚିକେନ୍ କଷା ୱିଥ୍ ଟମାଟୋ ସସ୍। ସର୍ଭିଂ ବାଉଲକୁ କାଢ଼ି ନେଇଛି। ଦେଖନ୍ତୁ, କେତେ ୟମି ଦେଖାଯାଉଛି, କେତେ ଟେଷ୍ଟି ଦେଖାଯାଉଛି। ଏହା ଆପଣ ଗରମା ଗରମ ଭାତ, ରୁଟି, ପରଟା, ନାନ୍, ମୁଢ଼ି ସବୁ ସାଥିରେ ଖାଇପାରିବେ। ଏହା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆପଣମାନେ ନିହାତି ଭାବରେ ଏହିପରି ଭାବରେ ଥରେ ଚିକେନ୍ କଷା ପ୍ରସ୍ତୁତ କରନ୍ତୁ ଏବଂ ମୋତେ କମେଣ୍ଟ କରିକି ଜଣାଇବେ କିପରି ହେଲା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ।